ଆଜି ସକାଳୁ ସକାଳୁ ମା ପୁଅ ସାଙ୍ଗ ହୋଇକି ଦହି ପଖାଳ ଭାତ ସହିତ କଖାରୁ ଡଙ୍କ ଚଡ଼ଚଡ଼ି ଖାଇଥିଲୁ। ଆଉ ମୋ ପୁଅର ଏବେ ଜଲ୍ଦି ସ୍କୁଲ ଛୁଟି ହେଇଯାଉଛି, ତାର ପେପର ଚାଲିଛି, ସେଥିଲାଗି ସେ ମୋ ସହିତ ଆସିକି ଖାଇପାରୁଛି। ତାପରେ ମାଆଙ୍କ ସହିତ ଟିକେ ବାଡ଼ିକି ଚାଲିଲୁ। ବାଡ଼ିରୁ କିଛି ପରିବା ଆଣିବାର ଥିଲା, ସେଥିଲାଗି ମାଆଙ୍କ ସହିତ ଚାଲିଲୁ ବାଡ଼ିକି। ତାପରେ ଏଠି ମୋ ପଛେ ପଛେ ମୋ ଦି ପୁଅ ବି ପଳେଇ ଆସିଛନ୍ତି। ଆଉ ଏଠି କାକୁଡ଼ି ବାଡ଼ିରେ ଦେଖନ୍ତୁ କେତେ ଛୋଟ ଛୋଟ କାକୁଡ଼ି ଧରିଛି, ଆଉ ଯେଉଁଗୁଡ଼ା ସବୁ ଏବେ ଖାଇ ହେବନି, 2-3 ଦିନ ପରେ ସେଗୁଡ଼ା ସବୁ ଖାଇ ହେବ। ଆଉ ଗୋଟେ ପଟରେ ଦେଖନ୍ତୁ ବହୁତ ବଡ଼ ବଡ଼ କାକୁଡ଼ି ହେଇଥିଲା, ଯେଉଁଗୁଡ଼ା ଖାଇ ହେବ, ଆଉ ବହୁତ ସୁନ୍ଦର କାକୁଡ଼ି, କାହିଁକିନା ସବୁ କଷି କଷି ଦେଶୀ କାକୁଡ଼ି ଯେଉଁଗୁଡ଼ା କହନ୍ତି ନା, ସେଇ ଦେଶୀ କାକୁଡ଼ି। ଆଉ ବାରିରେ ଯେଉଁଗୁଡ଼ା ଲଗା ହେଇଛି ତ କେତେ ଜାଣିଥିବେ ତ ସବୁଠାରୁ ଭଲ, କାହିଁକିନା ସାର ଫାର କିଛି ବି ଦିଆଯାଏନି, ଆଉ ସେସବୁ ଦେହ ପାଇଁ ହିଁ ଭଲ। ଆଉ ମୋ ଛୋଟ ପୁଅ ତ କାକୁଡ଼ି ଖାଇବା ପାଇଁ ବହୁତ ଭଲ ପାଏ। ତା ଦେହରେ ଆମର ଠାକୁରଙ୍କ ପାଖକୁ ଅଳ୍ପ ଯିବ, ଆଉ କିଛି ରହିବ ଘରେ ଖାଇବା ପାଇଁ। ଟୋଟାଲ ଦେଖିବା କେତେଟା କାକୁଡ଼ି ବାହାରୁଛି। ସବୁ କାକୁଡ଼ି ମା ତୋଳିଦେଲେ, ଆଉ ଯେଉଁ ଗୋଟିଏ ରହିବ ସେଟା ମଞ୍ଜି ପାଇଁ ରହେ, ଆଉ ସବୁ ତୋଳିକି ନେଇଯିବୁ। ଆଉ ଯେତିକି କାକୁଡ଼ି ହେବ ନା ଘରେ ସବୁ ରହିବ।